ଏଇଟା ଆଜି ମୁଁ ଏଠି ଅଛି ଭୁବନେଶ୍ୱର ରେଳୱେ ଷ୍ଟେସନ। ଯେଉଁମାନେ ଖାସ କରି କୋରାପୁଟ ଆଉ ନବରଙ୍ଗପୁର, ମାଲକାନଗିରିର ଏଠାରେ ଜର୍ଣ୍ଣି କରୁଥିବା ଯାତ୍ରୀମାନଙ୍କ ପାଇଁ ଅଧିକ ସୁବିଧା ଯୋଗାଇ ଦିଆଯାଇଛି, ଯାହାକି ନୂଆ ବଗି ଆଡ଼୍ ହେଇଯାଇଛି। ହୀରାଖଣ୍ଡ ଏକ୍ସପ୍ରେସରେ ଦୁଇଟା ନ୍ୟୁ ବଗି ଆଡ଼୍ ହେଇଯାଇଛି, ଯାହାଫଳରେ କି ଯାତ୍ରୀମାନଙ୍କ ପାଇଁ ଏତେ ଆଉ ଅସୁବିଧା ହେବାକୁ ପଡ଼ିବ ନାହିଁ। ପୁରା ଖାଲି, ପୁରା ଖାଲି ଖାଲି, ପୁରା ମାନେ ସିଟ୍ରେ ଜଣେ ହିଁ ବସିବ, ସେଇଭଳିଆ ଯାଉଛନ୍ତି, ଯେଉଁଟାକି ଆଗରେ ଅଧିକ ଭିଡ଼ ହେବା ଭିଡ଼ ଦେଖାଯାଉଥିଲା। କିନ୍ତୁ ଏବେ ପୁରା ବିନ୍ଦାସ। ଆଉ କେତେ ସୁନ୍ଦର ବଗି! ମୁଁ ବଗିର ଇଣ୍ଟରନାଲି ମୁଁ ଦେଖେଇବି। ଯେହେତୁ ନୂଆରେ ଲାଗିଛି, ନୂଆ ହିଁ ପୁରା ମଡ଼ିଫାଏ ହେଇକି ଦେଖିବା ପାଇବେ କେତେ ସୁନ୍ଦର ହେଇଛି। ତ ମୁଁ ଭାବୁଛି ଆଗରେ ଯେଉଁ ଭଳିଆ ଲୋକଙ୍କର ଅସୁବିଧା ହେଉଥିଲା, ଯେଉଁ ଭିଡ଼ରେ ଯାଉଥିଲେ, ଯେଉଁମାନେ ଖାସ କରିକି ଜେନେରାଲ ବଗିରେ ଯାଉଛନ୍ତି, ସେମାନଙ୍କ ପାଇଁ ଅଧିକ ଭିଡ଼ରେ ଯିବାକୁ ପଡ଼ୁଥିଲା। ଏବେ ଆଉ ସେ ଅସୁବିଧା ହେବାକୁ ପଡ଼ିବନି, ଯାହାଫଳରେ କି ଏଇ ସିଟ୍ର ଡିଜାଇନଟା କେଉଁ ଷ୍ଟାଇଲରେ ହେଇଛି, କେତେ ସୁନ୍ଦର ଭାବରେ।